ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ ପିଏମ୍ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଲିଷ୍ଟରେ ନାଁ ଥାଏ, ଯଦି ଟଙ୍କା ମିଳିନାହିଁ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି, ସେକେଣ୍ଡ କିସ୍ତିର ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଛି, ସେମାନଙ୍କୁ ଟଙ୍କା କେବେ ମିଳିବ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣମାନେ କ'ଣ କରିବେ? ଆଉ ଫ୍ରେଣ୍ଡସ୍, ଗୋଟେ ବଡ଼ ଖବରଟି ଏବେ ଏବେ ଆସିଯାଇଛି। ବହୁତ ସାରା ଭାଇମାନଙ୍କର ଲିଷ୍ଟରେ ନାଁ ଅଛି, ଟଙ୍କା ପ୍ରଥମ କିସ୍ତି ମିଳିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ଦେଖା ନାହିଁ କି ଥାର୍ଡ଼ କିସ୍ତି ଟଙ୍କା ଦେଖା ନାହିଁ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ପିଏମ୍ କିଷାନ। ତ ଆପଣମାନେ ସମସ୍ତ ଆଧାର କାର୍ଡ଼କୁ ଆପଣମାନେ ସମସ୍ତେ ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଯାହାକି ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଘୋଷଣା ଆସି ତ ଓଡ଼ିଶାରେ ଏବେ 40 ଲକ୍ଷ କିଷାନ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ସହାୟତା ଦିଆସରିଲାଣି। ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପିଏମ୍ କିଷାନ ଯୋଜନା ଆପଣମାନେ ଜଡ଼ିତ ହୋଇଛନ୍ତି ନା ନାହିଁ, ଯାହାଫଳରେ ଆପଣ ଆମର ଏ ଟିମ୍ ଆପଣଙ୍କୁ କିଛି ନା କିଛି ସହାୟତା କରିବ। ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନେ କେମିତି ପିଏମ୍ କିଷାନ ଯୋଜନା ଟଙ୍କା ପାଇବେ, ତ ନିହାତି ଭାବେ ଆମେ ଆପଣଙ୍କୁ ସପୋର୍ଟ କରିବୁ। ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରି ଜଣାଇବେ, ଯାହାଫଳରେ ସମସ୍ତେ ଆର ବେନିଫିଟ୍ ଉଠାଇ ପାରିବେ ପିଏମ୍ କିଷାନ ଯୋଜନାର। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଆପଣମାନଙ୍କ ଟଙ୍କା କେବେ ମିଳିବ? ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ପ୍ରୁଫ୍ କରି ଦେଖାଉଛି ଯେ ଆପଣମାନେ ଓଡ଼ିଶାରେ, ଆପଣଙ୍କ ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ଆଡ଼୍ କରାସରିଲାଣି। ତ ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖାଇ ଦେଉଛି ପ୍ରୁଫ୍, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଯେଉଁ www.pmkisan.government.in, ଯେଉଁ ଆପଣମାନେ ଯେଉଁ gov.com.inରେ ଆପଣମାନେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିଲା ପରେ ତ ଆପଣମାନେ ରିପୋର୍ଟରେ କ୍ଲିକ୍ କରିନେବେ, ବେନିଫିସିଆରୀ ଲିଷ୍ଟ ଆପଣମାନେ କ୍ଲିକ୍ କରିନେବେ। ତ ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିଧା କ'ଣ କରିବେ? ଓଡ଼ିଶାରେ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ତ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଫ୍ରେଣ୍ଡସ୍ ଓଡ଼ିଶା ସିଲେକ୍ଟ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କ ଲିଷ୍ଟ ଆସିଯାଉଛି। ତ ଏଠି ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଯାହାପରେ ଆପଣମାନେ ଯେଉଁ ବେନିଫିସିଆରୀ ଦେଖିପାରୁଥିବେ, ଏଠି ବେନିଫିସିଆରୀ ଲେଖା ହେଇଛି। ଟୋଟାଲ୍ ବେନିଫିସିଆରୀ ଆପଣମାନେ ଯାଆନ୍ତୁ ତଳକୁ ଦେଖିବେ, ଯଦି ଦେଖିପାରୁଥିବେ ଫ୍ରେଣ୍ଡସ୍, 393061। ତ ଏତିକି ଲୋକଙ୍କୁ ଅଲରେଡ଼ି ପିଏମ୍ କିଷାନ ଯୋଜନା ଯୋଡ଼ା ସରିଛି, ଆପ୍ଲାଏ କରିଥିଲେ ମଧ୍ୟ ଆପଣଙ୍କୁ ଯୋଡ଼ା ସରିଛି, ଯାହାକି ସେମାନଙ୍କୁ ଟଙ୍କା ମିଳିନାହିଁ ଯେଉଁମାନଙ୍କୁ। ତ ଫ୍ରେଣ୍ଡସ୍, ଏଇ ମାସ ନଭେମ୍ବର ମାସରେ ଟଙ୍କା ମିଳିଯିବ ବୋଲି ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏଇ ମାସ ନଭେମ୍ବର ମାସ 20 ତାରିଖ ଭିତରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିହାତି ଭାବେ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ଆପଣମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆକୁ ଆପଣମାନେ ଅପଡ଼େଟ୍ ଦେଇପାରିବେ ସିଏସ୍ ସେଣ୍ଟର ଯାଇକି। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ କିସ୍ତିର ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ନିକଟସ୍ଥ ସିଏସ୍ ସେଣ୍ଟର ଆପଣମାନେ ଦେଖିପାରୁଥିବେ। ସିଏସ୍ ସେଣ୍ଟର ଏଇଠି ୱେବସାଇଟ୍ରେ ମଧ୍ୟ ସିଏସ୍ ସେଣ୍ଟର ଲଗ୍ଇନ୍ରେ ଆପଣମାନେ ସିଏସ୍ ସେଣ୍ଟର ବାଲା ଏବେ ଯାଇକି ଲଗ୍ଇନ୍ କରି ଆପଣମାନଙ୍କ ଆଧାର କାର୍ଡ଼କୁ ଏବେ ଅପଡ଼େଟ୍ ଦେଇପାରିବେ, ଯାହାକି ଏବେ ଏଇଟା ନଥିଲା, ଏବେ ଏବେ ଅପଡ଼େଟ୍ ହେଇଯାଇଛି ସିଏସ୍ ସେଣ୍ଟର ଲଗ୍ଇନ୍। ତ ସିଏସ୍ ସେଣ୍ଟର ଆପଣମାନେ ଗଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଆପଣମାନେ ଅପଡ଼େଟ୍ ଦିଅନ୍ତୁ, ଯାହାଫଳରେ ବହୁତ ସାରା ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କରାଯାଇଥିଲା। ତ ସେମାନଙ୍କ ପାଇଁ ଯାଇକି ଆଧାର କାର୍ଡ଼ ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଫଳରେ ତାଙ୍କର ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ଆପଣ ଏଇ ଥିଲା ଇନଫର୍ମେସନ୍। ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଆପଣଙ୍କ ପ୍ରୋବ୍ଲେମଟି କ'ଣ ହେଇଥିବ। ଯଦି ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ବତେଇ ପାରିବୁ, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ରେ କିଛି ବି ଆପଣଙ୍କ ଡାଉଟ୍ ଥାଏ, ନିହାତି ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ କମେଣ୍ଟକୁ ଆପଣମାନେ ନିହାତି ଆମେ କିଛି ସଲ୍ଭ କରିବୁ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।